ପ୍ରଥମ ଦମଦାର ଖବରଟି ଯାହା ହେଉଛି ଯେ ରାଜ୍ୟରେ ଏହି ଖବରକୁ ନେଇକି ବର୍ତ୍ତମାନ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ୁଛି, ଲୋକଙ୍କର ଆକ୍ରୋଶ ମଧ୍ୟ ବଢ଼ୁଛି। ଏବଂ ତା ଭିତରେ ଯଦି ଆମେ ଦେଖିବା ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେ ରହିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଅଡ଼ୁଆ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଏ ଘଟଣାକୁ ନେଇକି ବର୍ତ୍ତମାନ ଆଭିମୁଖ୍ୟ ଯାହା ରହୁଛି ପୋଲିସର ତାହା ମଧ୍ୟ ସମସ୍ତଙ୍କୁ ଜଣାପଡ଼ି ସାରିଲାଣି। ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଆଉ ଗୋଟିଏ ପଟେ ବିରୋଧୀମାନେ ମଧ୍ୟ ନଛୋଡ଼ବନ୍ଦା, ସେମାନେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଘଟଣାକୁ ଛାଡ଼ିବେ ନାହିଁ ବୋଲି ଲଗାତାର ଭାବରେ ବିରୋଧୀମାନେ ନିଜର ପକ୍ଷ ମଧ୍ୟ ଲଗାତାର ଭାବରେ ଏଠି ରଖି ଚାଲିଛନ୍ତି। ବିରୋଧୀ ବିଜେପି ହେଉ ବା କଂଗ୍ରେସ ହେଉ, ଲଗାତାର ଭାବରେ ଧାରଣା ଦିଆଯାଉଛି, ପ୍ରତିବାଦ କରାଯାଉଛି, କୁଶପୁତ୍ତଳିକା ଦାହ କରାଯାଉଛି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରାଯାଉଛି, ତ ଆଉ କେତେବେଳେ ଯିଏ ରହିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ତାଙ୍କ ବାସଭବନକୁ ଉପରକୁ ଅଣ୍ଡାମାଡ଼ କରାଯାଉଛି, ତ ଆଉ କେତେବେଳେ ଛାତ୍ର କଂଗ୍ରେସର କର୍ମୀମାନେ ଯଦି ଆମେ ଦେଖିବା ହୋ ହାଲ୍ଲା ପ୍ରତିବାଦ କରୁଛନ୍ତି, ପ୍ଲାକାର୍ଡ ଧରି ପ୍ରଦର୍ଶନ କରୁଛନ୍ତି। ଆ ଭିତରେ ଆମ ପାଖରେ ଯାହା ତଥ୍ୟ ରହୁଛି ଯେ ଯେତେବେଳେ ମମତା ଶିକ୍ଷୟିତ୍ରୀ ମମିତା ମର୍ଡର କେସ୍ର ଯେଉଁ ତନାଘନା ପୋଲିସ ବର୍ତ୍ତମାନ କରୁଛି, ସେ ଘଟଣାରେ ଯେତେବେଳେ କଲେଜ ରୁମ୍ ନମ୍ବର 20କୁ ନେଇକି ବର୍ତ୍ତମାନ ସସପେନ୍ସ ଆସୁଛି, କାରଣ ସେଇ କଲେଜର 20 ନମ୍ବର ରୁମ୍ ଯାହା ରହିଛି, ମହାଲିଙ୍ଗ କଲେଜର 20 ନମ୍ବର ରୁମ୍, ସେଠି ପ୍ରକୃତରେ ଗୋବିନ୍ଦ ଯିଏ ସାହୁ ରହିଛନ୍ତି ସେ ସେଠି ପ୍ରମାଣ ନଷ୍ଟ କରିଥାଇ ପାରନ୍ତି ବୋଲି ମଧ୍ୟ ବର୍ତ୍ତମାନ ଅଭିଯୋଗ ଆସିଛି। ଏବଂ ସେଇ ରୁମ୍କୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯଦି ସେଇ ରୁମ୍କୁ ପୋଲିସ ତୁରନ୍ତ ସିଲ୍ କରିକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ଯଦି ତଦନ୍ତ କରନ୍ତା, ହୁଏତ ଗୋବିନ୍ଦ ବିରୋଧରେ ଆଉ କିଛି ତଥ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରିପାରନ୍ତା। ତେବେ ଭିନ୍ନ ଯଦି ଆମେ ଦେଖିବା, ଏହି ରୁମ୍ 2020 ନମ୍ବର ରୁମ୍ ରହିଛି କଲେଜର, ସେଇ ରୁମ୍ ଉପରେ ବର୍ତ୍ତମାନ ସନ୍ଦେହ ପ୍ରକଟ କରାଯାଉଛି। ଏସବୁ ପ୍ରଶ୍ନର ଉତ୍ତର ମିଳିଲେ କଲେଜରେ ପ୍ରକୃତରେ କ'ଣ ଚାଲିଥିଲା, କ'ଣ କ'ଣ ଘଟଣା ରହୁଥିଲା, ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଆସିଛି ସେସବୁ ଅଭିଯୋଗ ଗୁଡ଼ିକ ଉପରେ ମଧ୍ୟ ଧୀରେ ଧୀରେ ପରଦା ଉଠି ପାରନ୍ତା। ସେପଟେ ମହାଲିଙ୍ଗ କଲେଜର କେଳେଙ୍କାରୀ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କଲେଜରୁ ଛାତ୍ରଛାତ୍ରୀମାନେ ଯେଉଁମାନେ କଲେଜରେ ପାଠ ପଢ଼ୁଥିଲେ ସେମାନେ ଧୀରେ ଧୀରେ ମୁହଁ ଫେରାଉଛନ୍ତି। ଆଉ ଗୋଟେ ପଟେ ମହିଳା ଆୟୋଗର ଅଧ୍ୟକ୍ଷା ଯିଏ ରହିଛନ୍ତି ସେ ମଧ୍ୟ ତାଙ୍କ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ କମିଶନର ଚାରିଜଣିଆ ପ୍ରତିନିଧି ମମିତାଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ତାଙ୍କ ପରିବାରର ସୁରକ୍ଷା ସେ ସମ୍ପର୍କରେ ମଧ୍ୟ ପୋଲିସଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ, ଆମ ସହିତ ଅଛନ୍ତି ବଲାଙ୍ଗୀରରୁ। ପ୍ରଦୀପ୍ତ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ପୋଲିସ ନିଜର ତଦନ୍ତ କରୁଛି, ବର୍ତ୍ତମାନ ଯଦି ଆମେ ଦେଖିବା ମହାଲିଙ୍ଗ କଲେଜ ଯାହା ରହିଛି ସେ କଲେଜର 20 ନମ୍ବର ରୁମ୍କୁ ନେଇକି ଯେଉଁଠାରେ +3 ପାଠପଢ଼ା ହେଉଥିଲା ସେଠାକାର 20 ନମ୍ବର ରୁମ୍ ନା ଯେଉଁଠାରେ ଯୁକ୍ତ 2 ପାଠପଢ଼ା ହେଉଥିଲା ସେଇ କଲେଜ ସେଇ ବିଲ୍ଡିଂର 20 ନମ୍ବର ରୁମ୍, ସେ ଏଇ ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ। ଏବଂ ଆଉ ଗୋଟେ କଥା, ଯେତେବେଳେ ମହିଳା କମିଶନର ଅଧ୍ୟକ୍ଷା ଯେଉଁ ଚାରିଜଣିଆ ଟିମ୍ ମମିତାଙ୍କର ପରିବାର ଲୋକଙ୍କୁ ଭେଟିଥିଲେ, ସେମାନେ ତାଙ୍କ ପରିବାର ଲୋକଙ୍କ ସହିତ କ'ଣ ସବୁ ଆଲୋଚନା କରିଥିଲେ ଏବଂ ସୁରକ୍ଷା ବାବଦରେ ପୋଲିସ ସହିତ କ'ଣ ଆଲୋଚନା ହୋଇଛି ମମିତାଙ୍କ ପରିବାରର?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ ପ୍ରଶ୍ନ ଆପଣ ଯାହା ରହିଛି, ବର୍ତ୍ତମାନ 20 ରୁମ୍ ନମ୍ବର ରୁମକୁ ସ୍ପଷ୍ଟ କରିବାକୁ ଚାହୁଁଛି। ଯେହେତୁ ଆମ ଯୋଉ ମହାଲିଙ୍ଗ କଲେଜରେ ଯୋଉ ରହୁଛି, ମହାଲିଙ୍ଗ କଲେଜର ରୁମ୍ ଯୋଉ ଅଛି, ମହାଲିଙ୍ଗ କଲେଜ +3 ଯୁକ୍ତ 3 କଲେଜର ମହିଳା ହଷ୍ଟେଲ ଯାହା ରହିଛି, 20 ନମ୍ବର ରୁମଟା ମହିଳା ହଷ୍ଟେଲର 20 ନମ୍ବର ରୁମ୍, ଯୋଉଟା କି ଯୁକ୍ତ 3ର ମହିଳାର 20 ରୁମଟା ଅଲଗା ତାଲା ରହିଛି। ସବୁ ରୁମରେ ଭିନ୍ନ ତାଲା, ଗୋଟେ ପ୍ରକାର ତାଲା ଥିବାବେଳେ ସେଇ ରୁମରେ ଅଲଗା ତାଲା ରହିଛି। ଯେତେବେଳେ ଗୋବିନ୍ଦ ସାହୁ ଘଟଣା ଘଟିଲା 8 ତାରିଖ ଦିନ, 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେଇ ରୁମକୁ ସେ ଆସୁଥିବାର ସୂଚନା ମିଳିଛି ଆମକୁ, ଯାହା ସେ ପରିସର ଲୋକ ଯୋଉ ପାଖାପାଖି ଲୋକ କହୁଛନ୍ତି, କିନ୍ତୁ ଆସିଥିବା କହୁଛନ୍ତି। କିନ୍ତୁ ସେ 20 ନମ୍ବର ରୁମରେ ଯୋଉ ଆସୁଥିଲା, କାହିଁକି ଆସୁଥିଲା ତା ପ୍ରଶ୍ନ ସୃଷ୍ଟି ହଉଛି। କାହିଁକି ସେ 20 ରୁମରେ କାଳେ କୌଣସି ପ୍ରମାଣ ନଷ୍ଟ କରିବା ପାଇଁ ଆସୁଥିଲା କି? ମୁଖ୍ୟ ପ୍ରଶ୍ନ ଏହା ରହୁଛି। ସେ ଭିତରେ କଣ ଥିଲା, କଣ ରହସ୍ୟ ଅଛି, ତାହା ବର୍ତ୍ତମାନ ପର୍ଦ୍ଦାଫାଶ ହୋଇପାରେ ନାହିଁ। 8ରୁ 13 ତାରିଖ ପର୍ଯ୍ୟନ୍ତ ଯୋଉ ତାଲା ଯୋଉ ଅଲଗା ପଡିଛି, ସମସ୍ତ ରୁମରେ ଗୋଟେ ତାଲା ଥିବାବେଳେ ମହିଳା ବିଦ୍ୟାଳୟ ଯୁକ୍ତ 3ର ମହିଳା ଯୋଉ ଅଛି ହଷ୍ଟେଲର 20 ରୁମରେ ଅଲଗା ତାଲା କେମିତି ପଡିଲା, ତାର ଚାବି କିଏ ରଖିଛି, 8 ତାରିଖ 13 ତାରିଖ ପର୍ଯ୍ୟନ୍ତ ସେଇ ରୁମକୁ ବାରମ୍ବାର କାହିଁକି ଆସୁଥିଲା ଗୋବିନ୍ଦ ସାହୁ, ଏବଂ ପ୍ରଶ୍ନ ରହିଛି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଦ୍ୱିତୀୟ କଥା ତପନ ଆପଣ ପଚାରିଥିଲେ ମତେ, ଯେହେତୁ ଯୋଉ ଝର୍ନି ଗାଁକୁ ଯାଇଥିଲେ ମହିଳା ଅଧ୍ୟକ୍ଷ ମିନତୀ ବେହେରା ଯାଇଥିଲେ, ସେଠି ପରିବାର ଲୋକ ସାକ୍ଷାତ କରିଥିଲେ, ପରିବାର ଲୋକଙ୍କୁ ନ୍ୟାୟ ପାଇଁ ସେ ଦେବା ପାଇଁ କହିଥିଲେ। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ କଣ ମାନେ ସେ ନ୍ୟାୟ ଯୋଉ ମିଳିବେ, ଯୋଉ ଏଇ ଘରେ ଏଇ ଯୋଉ ଯେହେତୁ ଏଇ ଘଟଣା ଯୋଉ ଘଟିଛି, ଏହାର ଘଟଣା ପଛରେ ଯୋଉ ରାଜନୈତିକ ଦଳ ବା ରାଜନୈତିକ ଚକ୍ରାନ୍ତ ଯୋଉ ଥିବା ଉଠୁଛି, ଓଡ଼ିଶାର ଯୋଉ ଗୃହ ବିଭାଗ ମନ୍ତ୍ରୀ ଯୋଉ ଦିବ୍ୟଶଙ୍କର ମିଶ୍ର ଯୋଉ ଅଛନ୍ତି, ତାଙ୍କ ନାଁରେ ତା ବିଷୟରେ କିଛି କହିନଥିଲେ। କିନ୍ତୁ ପରେ ମହାଲିଙ୍ଗ କଲେଜ ଯାଇଥିଲେ, କେଙ୍ଗା ଥାନାକୁ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ସମୟରେ କଳାହାଣ୍ଡି ଜିଲ୍ଲା ଯାଇକି ପ୍ରଶାସନ ଅଧିକାରୀ ସହିତ କଥା ହେଇଥିଲେ। ସେଠି କଥାବାର୍ତ୍ତା ହେଇକି ଛାତ୍ରଛାତ୍ରୀଙ୍କ ବିଷୟର ଭବିଷ୍ୟତ ବିଷୟ କଥା ହେଇଥିଲେ, ଯାହା ମୁଁ ସୂଚନା ମିଳିଛି। କିନ୍ତୁ ସେ ପ୍ରତିକ୍ରିୟା ରଖିଥିଲେ, ମୁଁ ପରିବାର ଲୋକଙ୍କୁ, ପୀଡ଼ିତ ପରିବାରଙ୍କୁ କେମିତି ନ୍ୟାୟ ମିଳିବ ତା ବିଷୟରେ ମୁଁ ଆଲୋଚନା କରିଛି ଏବଂ ତାର ସୁରକ୍ଷା ମଧ୍ୟ ମୁଁ ପ୍ରଶାସନ ସହିତ ଦାବି କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 20 ନମ୍ବର ରୁମକୁ କାହିଁକି ଯାଉଥିଲା ଗୋବିନ୍ଦ ସାହୁ 8 13 ତାରିଖ ପର୍ଯ୍ୟନ୍ତ, ଏବଂ ପୋଲିସ ଆଜି ପର୍ଯ୍ୟନ୍ତ ସେ 20 ନମ୍ବର ରୁମ୍ କାହିଁକି ପର୍ଦ୍ଦାଫାଶ କରି ନାହିଁ? ଏବଂ ଗତକାଲି ଯେଉଁ ଯାଇଥିଲା 20 ହଷ୍ଟେଲକୁ ଯାଇଥିଲା, ଯାହା ଯେ ଦେଖିଥିଲା, କିନ୍ତୁ 10 ମିନିଟ ତଦନ୍ତ କରିଥିଲା। 10 ମିନିଟ ତଦନ୍ତରେ କଣଟା ମିଳିବ, ଏହା ବି ଲୋକଙ୍କ ପ୍ରତିକ୍ରିୟା, ଲୋକଙ୍କ ଅଭିଯୋଗ ଆସୁଛି। ଯେହେତୁ ଗୋବିନ୍ଦ ସାହୁ ଯେତେବେଳେ 6 ତାରିଖ 21 ତାରିଖ ପ୍ଲାନ୍ କରିଥିଲା, 21ରୁ 6 ତାରିଖ ଗାତ ଖୋଲିଥିଲା, 6 ତାରିଖ ପରେ 8 ତାରିଖ ଘଟଣା କରିଥିଲା ଏବଂ 13 ତାରିଖ ପର୍ଯ୍ୟନ୍ତ ଏଇ ପରିବାରକୁ ଚକ୍ରବ୍ୟୁହରେ ପଶାଇଥିଲା। କାହିଁକିନା ଏମାନେ ଏଫଆଇଆର ମଧ୍ୟ ଲଞ୍ଚ କରିନଥିଲେ, କି ଥାନାରେ ଅଭିଯୋଗ ମଧ୍ୟ କରିନଥିଲେ, କେଗାଁ ଥାନାକୁ ମଧ୍ୟ ଯାଇଥିଲେ, ଯେହେତୁ ସେଇ ଅଞ୍ଚଳରେ ତାଙ୍କ ଚାକିରି କରୁଥିଲା।
ହୁଁ
କାହିଁକିନା କେଗାଁ ଥାନା ଅଧିକାରୀ ଗୋବିନ୍ଦ ସାହୁ ଅଣ୍ଡରରେ ଚାଲୁଥିଲେ, ଯେହେତୁ ସେଠି ଥାନାର ଅଭିଯୋଗ ରଖିଲେ ନାହିଁ।
ହୁଁ
ସେ କହିଥିଲେ ତୁମେ ଯାଅ, କାଲା ଏରିଆ ତୁମ ଥାନା ଅଛି, ସେଇ ଅଞ୍ଚଳରେ ତୁମେ ଅଭିଯୋଗ କରିବ।
ହୁଁ
ପରେ 13 ତାରିଖ ଦିନ ଅଭିଯୋଗ ଗ୍ରହଣ କରାଗଲା।
ହୁଁ
ଅଭିଯୋଗରେ ସମ୍ପୂର୍ଣ୍ଣ ଭାବରେ ଗୋବିନ୍ଦ ସାହୁର ନାମ ଲେଖାଯାଇଥିଲା।
ହୁଁ ହୁଁ
ଗୋବିନ୍ଦ ସାହୁ ପରେ ପୋଲିସ ଉଠେଇ ଆଣିଥିଲା। ଉଠେଇ ଆଣିଲା ପରେ ରଖିଥିଲା ସଇଁତଲା ଥାନାରେ। ସଇଁତଲା ପରେ, ଭୁଲ କହିଲି, ସଇଁତଲା ଥାନା, କେସିଙ୍ଗା ସିନ୍ଧେକେଲା ଥାନା ପରେ ସିନ୍ଧେକେଲାରୁ ଆଣିଥିଲା ଟିଟଲାଗଡ଼କୁ। ଟିଟଲାଗଡ଼ ଗୋବିନ୍ଦ ସାହୁ ଫେରାର ମାରିଥିଲା। ତାପରେ ଫେରାର ଯୋଉ ମାରିଥିଲା, ସେ ସମୟ ବିଦ୍ୟୁତ କାଟ ମଧ୍ୟ ହୋଇଥିଲା। ଯେହେତୁ ବିଦ୍ୟୁତ କାଟକୁ ଏବଂ ପୋଲିସ ଯୋଉ କଷ୍ଟଡିକୁ, ପୋଲିସ ଯୋଉ ବ୍ୟାରେକକୁ ନେଇ ସନ୍ଦେହ ଉଠୁଛି, କାହିଁକିନା ବିଦ୍ୟୁତ ବିଭାଗର ମଧ୍ୟ ମନ୍ତ୍ରୀ ରହିଛନ୍ତି ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଯେହେତୁ ଦୀପଶଙ୍କର ମିଶ୍ର, ଏବଂ ପୋଲିସ ବିଭାଗ ମଧ୍ୟ ତାଙ୍କ ଦାୟିତ୍ୱ ଅଛି।
ହଁ, ତେବେ ପ୍ରଦୀପ୍ତ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବା ଯେ ଯିଏ ସେତେବେଳେ ଗୋବିନ୍ଦ ସାହୁଙ୍କର ଡ୍ରାଇଭର ଯିଏ ରହିଥିଲେ, ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କଠାରୁ ଯେଉଁ ସବୁ ମନି ପର୍ସଟି ଜବତ ହୋଇଥିଲା ଏବଂ ସେ ଯେତେବେଳେ ପ୍ରକୃତରେ ଯେତେବେଳେ ହତ୍ୟା କରାଯାଇଥିଲା ମମିତାଙ୍କୁ, ସେ ସମ୍ପର୍କରେ ଜାଣିଥିଲେ ନା ନାହିଁ ଏବଂ ଟଙ୍କା କାରବାର ସମ୍ପର୍କରେ ଗୋବିନ୍ଦ ସାହୁ କେତେ ଟଙ୍କା କାହାଠାରୁ ଆଣୁଥିଲା, ଯେଉଁ ଅନୁଦାନ ସବୁ ଆସୁଥିଲା ସେ ବାବଦରେ ମଧ୍ୟ ଗୋବିନ୍ଦ ସାହୁ କିଛି ଜାଣିଥିଲା ନା ନାହିଁ, ଏ ଦିଗରେ କିଛି ଜଣାପଡ଼ିଲାଣି ଯେ ଗୋବିନ୍ଦ ସାହୁର ଡ୍ରାଇଭରର ସମ୍ପୃକ୍ତି କେଉଁ କେଉଁ ଦିଗରେ ସବୁ ରହିଥିଲା, କେଉଁ କେଉଁ ଦିଗ ପ୍ରତି ଡ୍ରାଇଭରର ସଂକେତ ସବୁ ରହୁଛି, ଯେଉଁ ଆଧାର କରି ପୋଲିସ ପରବର୍ତ୍ତୀ ସମୟରେ କିଛି ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିପାରେ।
ଦେଖନ୍ତୁ ଆପଣ, ଯେହେତୁ ଗୋବିନ୍ଦ ସାହୁର ଡ୍ରାଇଭର ହଉଛି ରାଧେ, ରାଧେର ସ୍ତ୍ରୀ ମାଧ୍ୟମ ପ୍ରତିନିଧି ସେ କହିସାରିଛି, ଯେହେତୁ ମୋ ସ୍ୱାମୀକୁ ଫସେଇ ଦିଆଯାଇଛି, ମୋ ସ୍ୱାମୀ ଏ ଘଟଣା ଲିପ୍ତ ନୁହନ୍ତି, କେବଳ 3 ମାସ 6 ମାସ ହେଲା ମୋ ସ୍ୱାମୀ କାମ କରୁଛନ୍ତି। କିନ୍ତୁ ଗୋବିନ୍ଦ ସାହୁ ପୋଲିସ ଆଗରେ କହିଛି 6 ବର୍ଷ ବୋଲିକି। କିନ୍ତୁ ଗୋବିନ୍ଦ ସାହୁ 6 ବର୍ଷ କହିଛି, କିନ୍ତୁ ରାଧେର ସ୍ତ୍ରୀ ପାଖରେ ଯେଉଁ ବ୍ୟାଗଟା ଥିଲା, ସେ ବ୍ୟାଗଟା ସେ ପୋଲିସ ନେଇଯାଇଛି ଏବଂ ସେ ପୋଲିସ ସେ ବ୍ୟାଗକୁ ଗଣମାଧ୍ୟମ ପ୍ରତିନିଧି ଆଗରେ ସେମାନେ ଦେବା ପାଇଁ ଚାହୁଁଥିଲା ସ୍ତ୍ରୀ ସୀତା ତାଣ୍ଡି, ଯେହେତୁ ସେ ସୀତା ଚଣ୍ଡୀ, ସେହେତୁ ସେଠୁ କଣ ହେଇଛି, ଏମାନେ ବ୍ୟାଗ ଦେବା ପୂର୍ବରୁ ପୋଲିସ ପହଞ୍ଚି, ପୋଲିସ କଣ କରିଛି, ବ୍ୟାଗଟା ଉଠେଇ ନେଇ ବ୍ୟାଗରେ 3 ଖଣ ଡ୍ରେସ ଏବଂ ମୋବାଇଲ ଏକ ଥିଲା। କିନ୍ତୁ ସେ ମୋବାଇଲରେ କଣ ରହିଛି, ମୋବାଇଲ କାହାର, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରି ନାହିଁ। କାହିଁକିନା କାଳେ ମୋବାଇଲ ଏପଟେ ଗୋବିନ୍ଦ ସାହୁ କହୁଛି ମୋବାଇଲକୁ ମଧ୍ୟ ମମିତା ସହିତ ଜାଳି ପୋଡ଼ି ଦେଇଛି, ଯାହା ତା ଜିନିଷ ଥିଲା ସବୁ ସେ ନିଆଁରେ ସବୁ ପକେଇଛି। ଗୋବିନ୍ଦ ସାହୁ ନିଜେ ପୋଲିସ ଆଗରେ ସ୍ୱୀକାର କରିଛି। ଏବଂ ପୋଲିସ ଯୋଉ ନେଇଥିଲା ଗତକାଲି ଗୋବିନ୍ଦ ସାହୁ ସ୍ପଟରେ କେମିତି କଣ କରିଥିଲା, କଣ ସବୁ ଘଟଣା ଥିଲା, କାହା କୋଉ ଜାଗାରେ ତାକୁ ନିଜେ ରିସିଭ କରିଥିଲା, ସମସ୍ତ ପୋଲିସ ସହିତ କାଲି ଯାହା ଯାହା ବ୍ଲୁ ପ୍ରିଣ୍ଟ ପୋଲିସ ସୂଚନା ଦେଇଛି। ତପନ।
ନିଶ୍ଚିତ ଭାବରେ ପ୍ରଦୀପ୍ତ, ଆପଣ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଯାହା ଆମ ପ୍ରତିନିଧି ପ୍ରଦୀପ୍ତ ସୂଚନା ଦେଉଥିଲେ ଯେ ଡ୍ରାଇଭର ମଧ୍ୟ ସନ୍ଦେହ ଘେରରେ ରହିଛି, ଡ୍ରାଇଭର ପାଖରୁ ମଧ୍ୟ ଏକ ବ୍ୟାଗ୍ ଜବତ କରାଯାଇଥିଲା, ଯେଉଁଥିରୁ କିଛି ପୋଷାକ ଏବଂ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ 20 ନମ୍ବର ରୁମ୍କୁ ନେଇକି ବର୍ତ୍ତମାନ ଅନେକ ସସପେନ୍ସ ଲାଗି ରହୁଛି ଏବଂ ଅନେକ ଅଭିଯୋଗ ମଧ୍ୟ ଆସୁଛି ଯେ ପ୍ରକୃତରେ 20 ନମ୍ବର ରୁମ୍କୁ କାହିଁକି ଯାଞ୍ଚ କରାଯାଉ ନାହିଁ, ମହିଳା ମହାଲିଙ୍ଗ କଲେଜର ଯେଉଁ ମହିଳା ହଷ୍ଟେଲ ରହିଛି ତାହାର 20 ନମ୍ବର ରୁମ୍କୁ କାହିଁକି ଯାଞ୍ଚ କରାଯାଉ ନାହିଁ ଏବଂ ଏ 20 ନମ୍ବର ରୁମ୍ରେ ପ୍ରକୃତରେ ସେଦିନ ଯଦି ଆମେ ଦେଖିବା ଗୋବିନ୍ଦ ସାହୁ କ'ଣ କ'ଣ ପ୍ରମାଣ ନଷ୍ଟ କରିଛି କି ନାହିଁ, ସେ ଦିଗ ପ୍ରତି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହୁଛି। ଏବଂ ଆହୁରି ଅନେକ ଦିଗ ପ୍ରତି ରହିଛି ଯେ ପ୍ରକୃତରେ ମମିତାଙ୍କ ପରିବାର ଲୋକେ ବର୍ତ୍ତମାନ ସୁରକ୍ଷିତ ନା ନାହିଁ, ସେମାନଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ରହୁଛି, କାରଣ ସେହି ପୋଲିସ ଉପରେ ଆମକୁ ଭରସା କରିବାକୁ ପଡ଼ିବ, କାରଣ।